ଦୁନିଆରେ ଶାନ୍ତି ଠାରୁ ତପସ୍ୟା ନାହିଁ, ସନ୍ତୋଷ ଠାରୁ ତପସ୍ୟା ନାହିଁ। ମୁଁ ଏମିତି ଏକ ମଣିଷ, ଶାନ୍ତି ଖୋଜି ଖୋଜି ନ ମାନିଲି ଗୁରୁଜନ ବ୍ରାହ୍ମଣ, ହରାଇଲି ଚକ୍ଷୁ। ମୋର ଆଉ ବଞ୍ଚିବାର ଅଧିକାର ନାହିଁ। ମୋର ଏକମାତ୍ର କନ୍ୟା, ସିଏ କଣ ମତେ ଆଉ ଅନ୍ଧକାରରୁ ଆଲୋକ ଦେଇପାରିବ?
ମହାରାଜା, ସବୁ ସରିଗଲା।
କଣ ହେଇଛି କଙ୍କଡ଼ା? କଙ୍କଡ଼ା, କଣ ହେଇଛି?
ବହୁତ ଖୋଜି ଖୋଜି ଥକିଗଲୁ ଆଜ୍ଞା। ହେଲେ ସେ ସାହୁଙ୍କ କନ୍ୟା ପଦ୍ମାବତୀକୁ ସେ ବବ୍ରୁବାହନ।
କଣ ମୋ ଝିଅ କଣ ହେଇଛି? କଣ କରିଛି ସେ ବବ୍ରୁବାହନ?
କହିପାରୁନାହିଁ ଆଜ୍ଞା, କହିପାରୁନାହିଁ।
କଙ୍କଡ଼ା,
ସେ ଆପଣଙ୍କ ଝିଅଟାକୁ ମାରି ଦେଇଛି ଆଜ୍ଞା।
କଣ କହିଲ? ମୋ ଝିଅଟାକୁ ମାରି ଦେଇଛି?
ଚମତ୍କାର କରିଛି, ଚମତ୍କାର କରିଛି ଆଜ୍ଞା।
କଙ୍କଡ଼ା ଠିକ କହିଛି ମହାରାଜ। ଆମେ ଯାଇ ଦେଖିଲୁ ରକ୍ତାକ୍ତ ଶବଟିଏ ପଡ଼ିଛି।
ହେ ଭଗବାନ!
ଖାଲି ଛଟ ଛଟ ହଉଛି ଆଜ୍ଞା।
ଫେରିଆରେ ଧନ ମୋର, ତୁ ହିଁ ମୋର ଗଳାହାର, ଫେରିଆରେ ଧନ ମୋର।
କରନ୍ତୁ ନାହିଁ ମହାରାଜା।
କଙ୍କଡ଼ା,
ଏ କଙ୍କଡ଼ା ପରା ଆପଣଙ୍କ ପାଖରେ ଅଛି, ଦେଖିବେ ସମସ୍ତିଙ୍କ ଛାତିରୁ ଯଦି ରକ୍ତ ନ କାଢି ଦେଇଛି, ମୋ ନା କଙ୍କଡ଼ା ପଇଡ଼ା ନୁହଁ।
ହେ ଭଗବାନ, ହେ ଭଗବାନ।
ମହାରାଜ,
ସୁକର୍ଣ୍ଣ,
ସହିପାରିବି ନାହିଁ ଆପଣଙ୍କ ଦୁଃଖ, ସହିପାରିବି ନାହିଁ ପଦ୍ମାବତୀର ମରଣ କଷଣ।
ସୁକର୍ଣ୍ଣ, ସୁକର୍ଣ୍ଣ,
ନାଇଁ
ତୁମେମାନେ କଣ ପାରିବ? ସେ ଭଗବାନ ତାଙ୍କ କଥା ନିଶ୍ଚୟ ବୁଝିବେ। ହେ ପ୍ରଭୁ ନାରାୟଣ।
ଆଜ୍ଞା,
ମହାରାଜ, ନିଶ୍ଚୟ କରିବି ସଙ୍ଗେ ସମରରେ ଆଣି ବାନ୍ଧି ଆଣିବି ତାହାର ଘର। ନିଶ୍ଚୟ କରିବି ସଙ୍ଗେ ସମରରେ ବାନ୍ଧି ଆଣିବି ତାହାର ଘର। ପକାଇବି ବାଦ୍ୟ ଦେବି ପ୍ରମାଦ, ପକାଇବି ବାଦ୍ୟ ଦେବି ପ୍ରମାଦ, ଧରିବ ତୁମ୍ଭ ପୟରରେ ବାନ୍ଧି ଆଣିବି। ନେବି ପ୍ରତିଶୋଧ କରି ତାକୁ ବଧ, ନେବି ପ୍ରତିଶୋଧ କରି ତାକୁ ବଧ, ଆରତ ତୀର ଧୀରରେ ବାନ୍ଧି ଆଣିବି ତାହାର।
ସୁକର୍ଣ୍ଣ, ତୁମେମାନେ କଣ ପାରିବ? କଙ୍କଡ଼ା ଯାହା କରିବେ ସେଇ ନାରାୟଣ ହିଁ କରିବେ। ମୋ ଠାରୁ ମୋ କନ୍ୟାକୁ ଛଡ଼ାଇ ନେଲା।
ମହାରାଜ,
ସୁକର୍ଣ୍ଣ, ସୁକର୍ଣ୍ଣ, ବାପା, ଚାଲ, ପୁରକୁ ମତେ ନେଇ ଚାଲ।
ମହାରାଜ, କଙ୍କଡ଼ା,
ଆଜ୍ଞା,
ମହାରାଜକୁ କଣ ଦରକାର ରେ?
ମୃତ୍ୟୁ ଦରକାର ଆଜ୍ଞା, ମୃତ୍ୟୁ।
ମୃତ୍ୟୁ। ଆଇଥାଉ ବା ବସିଥାଉ, ଖାଇଥାଉ ବା ଶୋଇଥାଉ, ଯମର ଡାକରା ଆସିଲେ ତାକୁ ନିଶ୍ଚୟ ଯିବାକୁ ପଡ଼ିବ।
ଆପଣଙ୍କର ଏତେ ଗଭୀର ଜ୍ଞାନ ଆଜ୍ଞା, ମୁଁ ପଶି ପାରିଲିନି।
କଙ୍କଡ଼ା,
ଆଜ୍ଞା।
କେହି ନଦେଲେ ମଧ୍ୟ ମୃତ୍ୟୁ, ଓ ନିଶ୍ଚୟ ଦେବି ମୃତ୍ୟୁ, ମୁକ୍ତିର ମୃତ୍ୟୁ।
ଆଉ ତାପରେ ଆପଣ ସେନାପତିରୁ ରାଜା ଆଉ ମୁଁ ମନ୍ତ୍ରୀ।